ହଁ, ତୁ ତୋ ମୁହଁରେ ଷ୍ଟିକର ଗୋଟେ ମାରିଦେବି, ତୋ ମୁହଁରେ ଷ୍ଟିକର।
ଆଜ୍ଞା ଆଉ।
ମାଛ କାଟିବାକୁ।
Hey guys, welcome back to my channel Sheetal Sona lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ ଏନ୍ଜୟ କରିବା, ଦିନ ସାରା ଆମେ କ'ଣ ମଜାମସ୍ତି ହେଉଛି ଦେଖିବା। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମର ନୂଆ ବ୍ଲଗ୍। ତ ଆଜି ପୋଖରୀ ମାଛ ମରା ହେବ ଯାତ୍ରା ପାଇଁ। ତ ପୋଖରୀ ମାଛରେ କ'ଣ କ'ଣ ସବୁ ମାଛ ସବୁ କେତେ କ'ଣ ଆସୁଛି ଦେଖିବା। ଆଉ ଆଜି ତ ଲେଟ୍ ହେବ ନିହାତି, ବହୁତ ମାଛ ପଡ଼ିଥିବ ବୋଧେ। ଆଉ ପୋଖରୀ ମାଛ ତ ମୋତେ ଏତେ ଭଲ ଲାଗେନି, କିନ୍ତୁ ଦେଖିବା କ'ଣ କେମିତି ହେଉଛି ଆଉ ପୋଖରୀ ମାଛର କେମିତି କ'ଣ ମାନେ ଦେଖିବା। ପୋଖରୀ ମାଛ ପୁରା ସତେଜ ଥାଏ ନା, ତ ତା ମାଛ ପୁରା ସଫ୍ଟ ସଫ୍ଟ ଥାଏ। ତ ଚାଲନ୍ତୁ ଆଜି ଦେଖିବା କେମିତି କ'ଣ ହେଉଛି। ଆଉ ମୁଁ ସକାଳୁ ତ ଏଇନା ଗାଧୁଆ ପାଧୁଆ ସରିଲାଣି, ତ ଏବେ ଯାଇକି ମାଛ କଟା ହେବ, ମାଛ କଟା ଦେଖିବା। ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ତ ଚାଲନ୍ତୁ ଆଜି ଦିନ ସାରା କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ସବୁ ଡ୍ରେସ୍ ସବୁ ଶୁଖେଇଛନ୍ତି, ଯେଉଁ ନାନୀ ହେରିକା ସବୁ ଆସିଛନ୍ତି, କୁଣିଆ ହେରିକା ସମସ୍ତେ, ତ ସେଥିପାଇଁ ସବୁ ଆସିକି ଡ୍ରେସ୍ ଫ୍ରେସ୍ ସବୁ ଶୁଖା କରିଛନ୍ତି। ଏଇନା ସବୁ ଗାଧେଇ ପାଧେଇ ସାରିଲେଣି। ତ ପଖାଳ ଭାତ ମାଛ ଭଜା ଖିଆ ହେବ। ସକାଳ ତ ଜଳଖିଆ ଫଳଖିଆ ସବୁ ସରିଯାଇଛି, ତ ଏଇନା ପଖାଳ ଭାତ ମାଛ ଭଜା ଖିଆ ହେବ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମାଛ ହେଇଛି, ପୋଖରୀ ମାଛ। ଆଉ ପୋଖରୀ ମାଛ ଆସିବ ମାନେ ବହୁତ ବହୁତ କିନା ଆସିବ, ମାନେ ପ୍ରବଳ ମାଛ, ଆଉ ତାର ରେଟ୍ ବି ଟିକେ ଅଧିକ। ତ ମାଛ ତ ସବୁ ରନ୍ଧାରନ୍ଧି କଲା ବେଳକୁ ଲେଟ୍ ହେଇଯିବ। ତାପରେ ରାତିରେ ଯାଇକି ମାଛ ସବୁ ମୁଣ୍ଡ ଝୋଳ ହେଇକା ହେବ। ମୁଁ ଏଇଟା ବି ଆପଣମାନଙ୍କୁ ଦେଖେଇବି ମାଛ ମୁଣ୍ଡ ଝୋଳ କେମିତି କ'ଣ ହେଉଛି। ତ କାଲି ଆମ ଯାତ୍ରା ହେବ, ଆଜି ପୋଖରୀ ମାଛ ମରା ହେଇଥିଲା, ମାଛ ବି ଆସିକି ସବୁ କଟାକଟି ହେବ ଏଇନା। ତ ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା କ'ଣ କେମିତି ହେଉଛି। ଆଉ ବର୍ଷା ଏମିତି ହେଉଛି, ମାନେ ଛାଇ ଦେଖାଉଛି, ଖରା ଦେଖାଉଛି, ଏମିତି ହେଇଛି। ତ ଦେଖିବା, କାଲି ରାତିରେ ତ ପ୍ରବଳ ଜୋରେ ବର୍ଷା ହେଇଥିଲା, ଆଜି କେମିତି କ'ଣ ବର୍ଷା ବର୍ଷି ହେଉଛି କି ନାହିଁ। ତ ଖରା ଛାଇ ତ ଦେଖେଇ ହେଉଛି, ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଏନ୍ଜୟ କରିବା, ଆଉ କ'ଣ କେମିତି ମଜାମସ୍ତି ହେଉଛି ସେଇଟା ବି ଦେଖିବା। ତ ଏଠି ଏବେ ମାଛ, ପୋଖରୀ ମାଛ ଆସିଛି ହେରି। ତ ଏତେ ସାରା ମାଛ ଆସିଛି, ତ ପୋଖରୀ ମରା ହେଇଥିଲା, ପୋଖରୀ ମାଛ ଆସିଛି। ତ ଚାଲନ୍ତୁ ଦେଖିବା। ତ କଟାକଟି ହେବ, ନାନୀ ହେରିକା ସବୁ ଠିଆ ହେଇଛନ୍ତି, ମାଛ ଦେଖୁଛନ୍ତି, ତ କଟାକଟି ଚାଲିଛି ବୋଲି ସେଠି ବସିକି ସେ ଦେଖୁଛନ୍ତି। ଆଉ ଏଠି ମାଛ ଛଣା ହେବ ଏବେ। ଏଠି ଲୁଣ ହଳଦୀ ଗୋଳା ହେଇକି ରଖାହେଇଛି, ଏଠି ଛଣା ହେଉଛି। ଆଉ ତ ଏଠି ସବୁ ଛଣାଛଣି ହେଇସାରିଛି, ତ ତାପରେ ଭଜା ହେବ, ଏତେ ସାରା ହେବ। ଆଉ ତ ଚାଲନ୍ତୁ ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୋବାଇଲ ଦେଖିକି ଖିଆ ଚାଲିଛି ମାଛ ପୋଖରୀ ମାଛ। ହଁ, ତୁ ତୋ ମୁହଁରେ ଷ୍ଟିକର ଗୋଟେ ମାରିଦେବି, ତୋ ମୁହଁରେ ଷ୍ଟିକର ଏଠି ଏଡ଼େ ବଡ଼ ଷ୍ଟିକରଟେ ମାରିଦେବି। ତୁ ମାଛ ଖାଉଛି ପଛେ ପୋଖରୀ ମାଛ, ମୁହଁଟାକୁ ଲୁଚେଇ ଦଉଛି। ଓ ଭାଇରାଲ ହେଇଯିବ। ଆଉ ତ ଆମର ଏବେ ମାଛ ଛଣା ଚାଲିଛି। ତ ନାନୀ ହେରିକା ସବୁ ଆସିଛନ୍ତି, ପୋଖରୀ ମାଛ ମରା ହେଇଥିଲା ଯାତ୍ରା ପାଇଁ, ତ ପୋଖରୀ ମାଛ ମରା ହେଇଥିଲା, ତ ଆଜି ସବୁ ଖାଇବେ। ଆଜି ଯେହେତୁ ରବିବାର ଅଛି, ତ ସମସ୍ତେ ମାଛ ଖିଆ ହେବ। ଆମର ଛଣା ଚାଲିଛି, ପୁରା ଚୁଲିରେ ହଣ୍ଡା ବସିକି ପୁରା ଛଣା ଚାଲିଛି, ହଣ୍ଡା ନୁହେଁ କରେଇ। ତ ଆମର ଏଠି ମାଛ
ମୋ ନାତୁଣୀ ସବୁ ଯାକ ପାଣି ଦେଇ ସବୁ।
ଆମର ଏଠି ମାଛ ପୁରା ଛଣା ହେଇକି ଥୁଆ ହେଇଛି। ଏବେ ମାଛ ଏଠି ଛଣା ହେଉଛି, ଭଜା ହେବ, ପଖାଳ ଭାତ ସହିତ ସବୁ ଖାଇବେ। ଧୂଆଁ ପୁରା ହେଉଛି, କେମିତି ବସିକି କରୁଛନ୍ତି। ତ ଏତେ ସାରା ପୁଣି ମାଛ ଥୁଆ ହେଇଛି ଏଠି, ତ ଛଣାଛଣି ହେବ, ଭଜା ହେବ। ତ ମୁଁ ଯାଇକି ହେଉଛି ତାପରେ ଏଇନା ତରକାରୀ ବସେଇବି, ମାଛ ତରକାରୀ। ଚାଲନ୍ତୁ, ଧୂଆଁ ପ୍ରବଳ ହେଉଛି। ଆମର ଚାଲିଛି ମାଛ ଭଜା। ତ ସେଠି ଦେଖନ୍ତୁ, ମାଛ ମୁଣ୍ଡ ଗୁଡ଼ାକୁ ଦେଖନ୍ତୁ, ତା ପାଟି ଫାଟି ଆଡ଼େ କେମିତି ଅଛି, ସେ ଖାଇବ କି ନାହିଁ ସେ ଅନୁସାରେ ସେ ଭାବିବ।
ମୁଁ ଖାଇବିନି।
ସେ ପାଟି ତାର ଦେଖିବି ସବୁ। ଦେଖନ୍ତୁ କ'ଣ କରୁଛି ସେ, ଏକ୍ସପେରିମେଣ୍ଟ କରୁଛି।
ବୋପା ମା, କି ଯିବ କିରେ?
ସଇଲା।
ତ ଚାଲନ୍ତୁ, ଏଇନା ପୋଖରୀ ମାଛ ମୁଣ୍ଡ ଝୋଳ ହେବ, କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ। ଆଉ ସେଇଟା କରିସାରିଲା ପରେ ଛାତ ଉପରେ ଆସିକି ବୁଲାବୁଲି କରିବା, ଟିକେ ମଜାମସ୍ତି କରିବା, ତାପରେ କ'ଣ ହେଉଛି ଦେଖିବା। ଆଉ ତ ଚାଲନ୍ତୁ। ଆଜି ପୋଖରୀ ମାଛ ମୁଣ୍ଡ ତରକାରୀ ହେବ। ବହୁତ ଦିନ ପରେ ପିଇସୀ ନାନୀ ଖାଇବେ, କାରଣ ତାଙ୍କର ସେ ବହୁତ ଇଚ୍ଛା ଥିଲା କୋଉଦିନ ମାଛ, ପୋଖରୀ ମାଛ ମୁଣ୍ଡ ଖାଇବେ ବୋଲି। ତ ତାଙ୍କ ପାଇଁ ଆଜି ସ୍ପେଶାଲ୍ କରାହେଉଛି। ତ ଫାଷ୍ଟ ମୁଁ ଜାଣିଛନ୍ତି ତ ଆପଣମାନେ, ସବୁବେଳେ ଯେମିତି କ'ଣ ତରକାରୀ କରେ ସେମିତି କରିବି। ଭଲ ତରକାରୀ ଗୋଟେ ଆଜି ହେବ ଗୋଟେ। ତ ଫାଷ୍ଟ ତେଲ ପକାଇଦେଲି, ପିଆଜ ପକାଇଦେଲି, ତାପରେ ଟମାଟୋ, ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ପିଆଜ, ଅଦା, ରସୁଣ, ଜିରା ପେଷ୍ଟ ସେଇଟା ପକାଇଦେଲି। ତାପରେ ମସଲା ଗୁଣ୍ଡ ପକାଇଦେଲି। ତାପରେ ମସଲା ଗୁଣ୍ଡ ପକାଇ ସାରିଲା ପରେ ଆଳୁ ଆଉ ପାଣି ଦେଇଦେଲି, ସୋରିଷ ମସଲା ବଟା ଦେଇଦେଲି ଆଉ ଆଳୁ ପକାଇଦେଲି। ତା ସାଙ୍ଗେ ଆମ୍ବୁଲ ପକାଇଦେଲି ଆଉ ମୁଣ୍ଡ ଯେଉଁ ସବୁ ଥିଲା ସବୁ ତ ମୁଢ଼ି ମିକ୍ସଚର କରିଦେଇଛି ପାଗ, ତ ଖାଇବେ ସମସ୍ତେ। ତାପରେ ଚା ବି କରିଦେଲି, ମୁଢ଼ି ମିକ୍ସଚର ସମସ୍ତଙ୍କୁ ଦେଇଦେବା। ତାପରେ କ'ଣ ହେଉଛି ଦେଖିବା। ପାଗ କରିଦେଲି ନା ସନ୍ଧ୍ୟାବେଳକୁ। ତ ସନ୍ଧ୍ୟାବେଳକୁ ଏବେ ମୁଢ଼ି ମିକ୍ସଚର୍ ପାଗ କରିଥିଲି ଗୋଟେ ଝାଲମୁଢ଼ି, ତ ସେଇଟା ଖିଆ ହେବ। ତା ସାଙ୍ଗରେ ପକୁଡ଼ି ଫକୁଡ଼ି ସବୁ ହେଇଥିଲା, ତ ପକୁଡ଼ି ହେରିକା ଖିଆ ହେବ। ଆଉ ଜଳଖିଆ ହେରିକା ବି ଯାହା ଆସିଛି ସବୁ ସେସବୁ ଖିଆ ହେବ। ଆମର ଏଠି ମଜାମସ୍ତି ଚଲେଇଛନ୍ତି, ପକୁଡ଼ିକୁ ଚା ଖାଇସାରିକି ମଜାମସ୍ତି।
ଗଲା ଗଲା ଲୋ। ତମ ନାଁ ଦିଆହେଇଛି ଭଲ ତ।
କହୁଛି ଡୋର ସ୍କ୍ରିନ୍ ଟା କାହାର?
ଆ ଡଲି, ଜୁଲି, ଜୁଲି, ସିଲି, ଜେଲି ଆଉ
ପକୁଡ଼ି କେମିତି ଲାଗିଲା?
ରେଡି ରେଡି।
ସବୁ ଜୁଲି ଆଉ ଭଲ
ରେଡ଼ି?
ନେ ତମେ ଗୋଟେ
ନାଁ ଦେଇଛ।
ନା ନା, ମୁଁ ଖାଇବିନି।
ନିଅ।
ସେଇ ନାଇଁ ତମେ।
ଏ ନିଅ, ନିଅ ଆଉ।
ଖାଇଦେଲ ଯଦି ଏ ସବୁ ଖାଇଦେଲ।
ତ ଏବେ ମୁଁ ଚା ତିଆରି କରୁଛି,
ଏ ଭଗବାନ, ଇଏ କେମିତି ମେନ୍ ରହିଲେ ମ?
ପୁରା ସ୍ପେଶାଲ ଚା, ଅଦା ଅମୁଲ ପକେଇକି ଚା ଗୋଟେ କରୁଛି।
ତମେ ତ ଆଗ ଆଇଛ, ସେ ପଛରେ ଆଇଛନ୍ତି। ଆଉ ସେ ମେନ୍ କେମିତି ହେଲେ? କମିଶନ
ନାନୀ ହେରିକା ସବୁ ପିଇବେ ଚା।
ଭୋଜିରେ ଆଜି ଆମକୁ ଡାକୁନ।
ଜଳଖିଆ ସବୁ ଦେଇ ସାରିଲି, ଏଇନା ଚା ତିଆରି ହେବ।
ଭୋଜି କରିବେ, ଭୋଜି କରିବେ, ଆମକୁ ଡାକୁନାହାନ୍ତି। ନା ମୁଁ ଗଲେ କେତେଟା ଖାଇବି?
ମୋର କାମ କରୁଛି ମୋର ବ୍ୟାଣ୍ଡ।
ଯାଉ।
ତମେ ମତେ ଡାକିଥିଲ କି ଏଠିକି?
କୋଉଠି ଆଉ ମୁଁ ମେସେଜ ଯାଇନି।
ଏଇଠିକି? ହଁ, ବାହାରି।
ଯାଇନି, ସେ ଯାଉଛି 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 ଯାଉଛି।
ଚା ଏଇନା ତିଆରି ସରୁ, ସମସ୍ତଙ୍କୁ ଦିଆହବ।
ତାପରେ ଗଲା ପରେ ବୁଲିକି ଆସିବ।
ଏଇନା ସବୁ ବକ ବକ ହେଉଛନ୍ତି, ଠିକ୍ ମୁଁ ଭିଡ଼ିଓ ନେଇକି ଯିବି, ଏଠି ସବୁ ଚୁପ୍ ହେଇଯିବେ।
ତମର ଗୋଟେ ଭିଡିଓ କରିବା କଥା।
ସେ କହିଲେ ଅଦା ଅମୁଲ ଦିଆ ଚା ପିଇବେ, ସ୍ପେଶାଲ ଚା, ତ ସେଥିପାଇଁ ତାଙ୍କ ପାଇଁ ବନା ହେଉଛି। ତ ଏବେ ଏଇଠି ଚା ବସା ଚାଲିଛି।
ମୋ ଖାଇବି, ମୋ ଖାଇବି।
ନାଇଁ, ପିଆଜ କରିଦେଇଛି, ଭଲ ପାଗ କରିଛି। ମନକୁ ପାଗ।
ବହୁତ ଫୁଲ।
କ'ଣ କହିଲ?
ତାଙ୍କ ମନକୁ ପାଇଲାଣି।
କ'ଣ କହିଲ?
ଦୋକାନ ଭଲ ହେଇଛି।
ଆଉ ଟିକେ ଗୁଣ୍ଡ ଗୁଣ୍ଡ କରିଦଉନା ଖାଇଦିଅ।
ଦୋକାନ ମୁଁ ହେଲି ମୋଟା ବୋଧେ।
ଆଉ ଟିକେ ଗୁଣ୍ଡ ଗୁଣ୍ଡ କରିଦିଅ।
ସେଲ୍ ପ୍ରାଇସ୍ ଟା ଟିକେ
ମୁଁ ହେଲି ମୁଁ ମୁଢ଼ି ପାଗଟା ଭଲ ହେଇଛି।
ଆଇଫୋନ କଣ କାଚ ନା କଭର? ସେଥିରେ ସତରେ ମିଳିବା ମୁଁ ଏମିକା ସାଙ୍ଗେ ସାଙ୍ଗେ ମାରନ୍ତି। କାଚ କାଚ ଦେଖିବ।
ତ ଆହୁରି ମାଛ ତରକାରୀ ଅଛି, ଏଇନା ଖିଆ ହବ ରାତିରେ ମାଛ ତରକାରୀ, ମାଛ ମୁଣ୍ଡ ତରକାରୀ।
ଦେଇଦିଅନ୍ତା ମୁଁ ଡାଇରେକ୍ଟ।
ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଟିକେ ମାଛ ମୁଣ୍ଡ ତରକାରୀ କେମିତି କ'ଣ ହେଇଛି। ଚାଟା ଖାଲି ହେଇଯାଉ।
ମତେ ତାହେଲେ ମୋର ଟଙ୍କାଟେ, ମୋର ଟଙ୍କାଟେ ମୋର ଖର୍ଚ୍ଚ ହବନି। ଯଦି ମୁଁ ଯେତେ ଯାଏ ମୋର ଟଙ୍କାଟେ ଖର୍ଚ୍ଚ ହବନି। କିଏ ଦବ ତ?
ତ ବାହାରେ ବର୍ଷା ହେଉଛି କି କ'ଣ ହେଉଛି କେଜାଣି।
କିଛି କିଣିବନି କି?
କୁଆ ଦବ କହିଲୁ ଖାଇବାକୁ?
ଚାଲନ୍ତୁ, ଚାଟା ହେଇସାରୁ।
କିଣିବନି କିଛି?
ମୁଁ ଖାଇବି। ମୁଁ ଖାଇବି।
ଖାଲି ଖାଇଲା ବାଲା।
ତମେ ଖାଉନ?
ରାତି ରାତି ଯେତେ ରାତି ହେଲେ କିଛି ଖାଇବାର ନାହିଁ।
Sit down and ଖାଇବି। I know that.
ଏରା ଖାଲି ଭୋଜି ପାଇଁ ଠିକ।
ଏବେ ଚା ବାଢୁଛି।
ଏ ଚିଲି କୋବି।
କାଠଟା ଟିକେ ପଳେଇବ ହେଇଠି ରେସିପି କେଡି କେଡିକି।
ଏଇଟା ବେଶୀ କୋବି ଲାଗିଛି।
ହଁ,
ହୁଁ, ବର୍ଷୁଟା ଖାଲି ସମୁଦ୍ର ଭିତରେ ଇଏ କଲେ
ଏଟା କୋଉଠୁ ଆଣିଲ କି?
ଆମେ ସମୁଦ୍ର ଭିତରେ
କୋଉଠୁ ଆଣିଲ?
ହଁ, ଚିଲି କୋବି ଠିକ ହେଲା।
ଅଛି।
ଏ ତ ଭଲ କରୁଛି।
ଏଇଟା ଭଲ ହେଇଯିବ, ମନେ ପାଉଛି ମୋର।
ଚେରି
ଭଲ ପାଗ କରିଛି।
ବୋଉ, ଏ ଛେଚାଟା ଭଲ ଅଛି।
ସେତେବେଳେ ପିଆଜଟା ଭଲ ହେଇଛି। ପିଆଜ ମସଲା ବି
ଆମେ ତ କାଇଁ ଏରା ଖାଇନା, ଆମଠି ଆମେ ଖାଇବୁ ତ।
ଏ କଣ ବା?
ତମେ କଣ
ସତରେ ବେ।
ଯାତ୍ରା ଦେଖିବା କେତେ କଣ ଖାଉଛ ଆଉ?
କାଇଁ କେତେ ଖାଉଛ?
ମୁଣ୍ଡ ମୁଣ୍ଡ ଭଲ।
ସେ ଦବ ପାଇଁ ତମେ କେମିତି ଦଉଛ?
ମୁଁ ଖାଇବିନି, ତମେ ଖାଇବ।
ଆଉ ନେଇ ଦେଇଥିବ।
ସବୁ ଯାତ୍ରା ପାଇଁ ସବୁ କୁଣିଆ ହେରିକା ସବୁ ଆଇଛନ୍ତି। ନାନୀ ଆଉ ଜଣେ ଆସିଛନ୍ତି, ତ ସେ ମିଠା ହେରିକା ସବୁ ଧରିକି ଆସିଥିଲେ। ଆମ ଘରେ ତ ମିଠା କେହି ଖାଉନାହାନ୍ତି, ତ ଲଡ଼ୁ ମୋର ଟିକେ ପସନ୍ଦ ଟିକେ ଲାଗେ, ତ ମୁଁ ଖାଇଦେବି ଲଡ଼ୁ ଆଉ ଗୋଲାପଜାମୁ। ଆଉ ବାକି ମୋତେ କିଛି ପସନ୍ଦ ଲାଗେନି, ଲଡ଼ୁ ଟିକେ ଖାଇଦେବା। ପେଟ ଗରମ, ତଥାପି ମୁଁ କିନ୍ତୁ ଖାଉଛି ଲଡ଼ୁ ଟିକେ ଭଲ ଲାଗେ ତ। ସେଥିପାଇଁ।
ଲୁଡୁ ଦେଖାଅ।
ଆମେ ବସିକି ଏଠି ଲୁଡୁ ଖେଳୁଛୁ।
ମୋ ପାଇଁ।
ଏଇ ମୋର ଉଠିଲା ରେ, ମୁଁ ଆଗ ଉଠିଲି।
ଆମର ଉଠୁନି।
ମୁଁ ଆଗ ଉଠିଲି।
ହାରାମି ମୋବାଇଲ। ଆମର ଉଠେଇଲାନି।
ଆମର କାହାର ଉଠୁନି, ଯିଏ ଫାଷ୍ଟ ଉଠିଲା ସେ ହାରିବ ଆଗ।
ତାହେଲେ ମୁଁ ହାରିବି ଆଗ।
ପକା ପକା ପକା।
ଆଗୁଆ।
ପକା।
ତ ମାଛ ତରକାରୀ ଏବେ ରେଡ଼ି ହେଇଯାଇଛି। ଆମର ଖାଇଲା ଆସି ଟିକେ ଲେଟ୍ ହେବ, ତ ସେଇ ଭିଡ଼ିଓ ଯଦି ହେବ ମୁଁ ଆଉ ଟିକେ ପରେ କରିପାରିବି, ନହେବ ତାହେଲେ ବ୍ଲଗ୍ ଏତିକି। ତ ଏଇଠି ଏବେ ସମସ୍ତେ ଖାଆଖି କରୁଛନ୍ତି। ପୋଖରୀ ମାଛ ମୁଣ୍ଡ ଯେଉଁ ହେଇଥିଲା, ତ ଚାଲନ୍ତୁ ଖା ପିଇ। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ମୋ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦିଅ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।